ଦଶମ ଶ୍ରେଣୀ ପରିମିତି ବୃତ୍ତ ଓସ୍ତା MCQ 42 ପର୍ଯ୍ୟନ୍ତ ଯାଇଥିଲା, 43 ଠୁ ଷ୍ଟାର୍ଟ କରିବା। Okay, start. ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଗୋଟେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳର 2 ଗୁଣ। ପ୍ରଶ୍ନ କହୁଛି, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳଟା ବୃତ୍ତର କ୍ଷେତ୍ରଫଳର 2 ଗୁଣ ହେଲେ ଅର୍ଦ୍ଧବୃତ୍ତର ବ୍ୟାସ ବୃତ୍ତର ବ୍ୟାସାର୍ଦ୍ଧର କେତେ ଗୁଣ? କ୍ଲିଅର? ଦେଖ, ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ half pi r square, half pi r square। ବୃତ୍ତ 2 ଗୁଣନ ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ଦେଖ, ପାଏକୁ ପାଏ କଟିଗଲା, କ୍ଲିଅର? ଆର୍ ସ୍କୋୟାର, ଦୁଇ ଦୁଗୁଣେ ଚାରି r square। R is equal to 2 r, r is equal to 2 r। R କଟିଗଲେ ବର୍ଗମୂଳ ହେବ, 2 ଆର୍ ହେବ। ସେ କହୁଛି କ'ଣଟେ? ବ୍ୟାସ। ତାହେଲେ ବ୍ୟାସ ହେଲା 2 ଆର୍, ଆକୁ ଦୁଇରେ ଗୁଣିଦ, ଆକୁ ବି ଦୁଇରେ ଗୁଣିଦ, କେତେ ହେଲା? 4 ଆର୍। 2 ଆର୍ର ମୂଲ୍ୟ କେତେ ହେଲା? D is equal to 4 r। D is equal to 4 r। D is equal to 4 r। କେତେ ଗୁଣ? 4 ଗୁଣ ହେଲା। ଉତ୍ତର ହେବ 4 ଗୁଣ। D is equal to 4 r, option ବିରେ ଅଛି। ହେଲା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? 4 ଗୁଣ। ନେକ୍ସଟ 44। ଦୁଇଟି ବୃତ୍ତ, 44, ଦୁଇଟି ବୃତ୍ତର ବ୍ୟାସର ଦୈର୍ଘ୍ୟ ଯଥାକ୍ରମେ 6 ସେମି, 8 ସେମି। ଦୁଇଟି ବୃତ୍ତର ବ୍ୟାସ, ଗୋଟେ ହେଲା ବ୍ୟାସାର୍ଦ୍ଧ ହେବ 3 ସେମି, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 4 ସେମି, କାରଣ ବ୍ୟାସ ଦେଇଛି 8 ସେମି। ହେଲେ ବୃତ୍ତଦ୍ୱୟ କ୍ଷେତ୍ରଫଳ, ବୃତ୍ତଦ୍ୱୟର କ୍ଷେତ୍ରଫଳ ତୃତୀୟ ସମଷ୍ଟି ଆଉ ଗୋଟେ ବୃତ୍ତ କରିବା, ଏଇ କ୍ଷେତ୍ରଫଳ ସହିତ ସମାନ, ବୃତ୍ତ କ୍ଷେତ୍ରଫଳ ସହିତ ସମାନ। ସମାନ ହେଲେ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏ ଆର୍ଟା କେତେ? ବୁଝିହେଲା? ଏଇଟା ଟିକେ ବଡ଼ ବୃତ୍ତ ହେବ, ଏଇଟା ଟିକେ ବଡ଼ ବୃତ୍ତ ହେବ। ହଉ, ଯାହା ହଉ, ହେଲେ ଦେଖ, ତାହେଲେ ଆର୍ ୱାନ୍, ଏଇଟା ଆର୍ ଟୁ କରିଦେବା। ଦୁଇଟି ବୃତ୍ତର କ୍ଷେତ୍ରଫଳ ସମଷ୍ଟି ଗୋଟେ ବଡ଼ ବୃତ୍ତର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହେଲେ ଏ ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟା କେତେ? ଆମର ଦରକାର ଏଠି ଆର୍ କେତେ, ଆର୍ କେତେ? ଦେଖ, pi r1 square plus pi r2 square is equal to pi r square। ବୁଝିହେଲା? ଦୁଇଟି ବୃତ୍ତର କ୍ଷେତ୍ରଫଳ ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। LHS RHS ପାଏ ପାଏ କଟିଗଲା। ଆର୍ ୱାନ୍ କେତେ ଥିଲା? ଥ୍ରୀର ସ୍କୋୟାର 9, ଆର୍ ଟୁ କେତେ? ଚାରିର square 16, is equal to r square। ତାହେଲେ ଆର୍ is equal to 16 9 25ର ବର୍ଗମୂଳ is equal to 5, is equal to 5। 44 number ଦେଇଛି, କେତେ ସେମି? 5 ସେମି, ସି ଉତ୍ତର ହେଲା। ବଡ଼ ବୃତ୍ତର ବ୍ୟାସ ବା ନୂତନ ବୃତ୍ତର ବ୍ୟାସାର୍ଦ୍ଧ ହେବ 5 ସେଣ୍ଟିମିଟର। ଦୁଇଟି ବୃତ୍ତକଳାର ଦୁଇଟି ବୃତ୍ତରେ ଥିବା ବୃତ୍ତକଳା ଦ୍ୱୟର ଡିଗ୍ରୀ ପରିମାପ ସମାନ, ଡିଗ୍ରୀ ପରିମାପ ସମାନ। ଦୁଇଟି ବୃତ୍ତରେ ଥିବା ବୃତ୍ତକଳା ଦ୍ୱୟର ଡିଗ୍ରୀ ପରିମାପ ସମାନ ସମାନ ଚାପର ଦୈର୍ଘ୍ୟର ସମଷ୍ଟି, ଚାପର ଦୈର୍ଘ୍ୟର ସମଷ୍ଟି, ଚାପର ଦୈର୍ଘ୍ୟର ସମଷ୍ଟି ହେଲା ଏକ୍ସ, ବ୍ୟାସାର୍ଦ୍ଧ ନେବା ହେଲା, ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର y, r minus r is equal to y ହେଲେ ସେମାନଙ୍କର କ୍ଷେତ୍ରଫଳର ଅନ୍ତର ସୂତ୍ର ହେଲା 1/2 ହୋଲ୍ ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଆନ୍ସର ଏଇଟା ହାଫ୍ ଏକ୍ସ ୱାଇ। 45 number A the right answer। ଏଟା ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଟା। ଆଉ ହାଫ୍ ଇଣ୍ଟୁ ଚାପଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧର ଅନ୍ତରର ଗୁଣଫଳ ଯେଉଁଟା। ନେକ୍ସଟ 47। କ'ଣ କହିଲ? ବହିରେ କ'ଣ ଥିଲା? ବହିରେ ଥିଲା ଏଇଟା ଥିଲା, ବହିରେ ଏଇ ସୂତ୍ରଟା ଥିଲା, ବହିରେ ଏମିତି ଥିଲା। ତାହେଲେ ଥିଟାଟା ହେଲା ଦୁଇଟା ବୃତ୍ତ ଥିଟା ସମାନ ନାହିଁ କି? ସେ ଦୁଇଟା ବୃତ୍ତ କଳା କରିଦେଲା ଆଉ କ'ଣ, ବୁଝିଲା ତ? ବହିରେ ଏଇଟା ଥିଲା, ଏଇଟା ଦୁଇ ଭାଗ କରିଦେଇଛି। ମାନେ ସାନ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଚାପ ଅଲଗା ରହିବ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଚାପ ଅଲଗା ରହିବ। ଥିଟାଟା କ'ଣ ହେବ? ଏଇଟାର ସମାନ ଅଛି, ସେଇଟା ଥିଟା ସମାନ କରିଥିଲା। ଦୁଇଟି ବୃତ୍ତ ଖଳା ଦ୍ୱାରା କ୍ଷେତ୍ରଫଳର ଅନ୍ତର ହେଲା। ବହିରେ ଚିତ୍ରଟା ଯାହା, ପ୍ରଶ୍ନ ସେଇଟା ବୁଲେଇକି ପକାଇ ଦେଇଛି, ବୁଝିଲା ତ? ସେ ଥିଟାଟାକୁ ସମାନ କରିଦେଇଛି ଆଉ ଏକା ପ୍ରଶ୍ନ ହେଲା। ହଉ, ଓସ୍ତା କୋଶ୍ଚିନ୍ରେ ବୁଦ୍ଧି ପରିମାପକ ପ୍ରଶ୍ନ ମିଳିଲେ ପଡ଼ିବ, ଇଣ୍ଟେଲିଜେନ୍ସ କୋଶ୍ଚିନ୍ ହେଲା। ଓକେ, ଦେଖ ତାପରେ 46। 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 154/3 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତକଳାର ଡିଗ୍ରୀ ପରିମାପ କେତେ? ଦେଖ, ଗୋଟେ ବୃତ୍ତକଳା ଏଇଟା ହେଲା 7। 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 154/3 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତକଳାର, ଏ ବୃତ୍ତକଳାର କ୍ଷେତ୍ରଫଳ ହେଲା 154/3, 154/3 ଚିହ୍ନ ହେଲେ 3 ହେଲେ ବୃତ୍ତକଳାର ଡିଗ୍ରୀ ପରିମାପ କେତେ? ଥିଟା କେତେ? ଏଠି ଥିଟା କେତେ? Theta is equal to dash. ଚିତ୍ର ବୁଝିଲା? ବ୍ୟାସାର୍ଦ୍ଧ ବୃତ୍ତକଳା ଦେଲା ଏତିକି, ଥିଟା କେତେ ବୁଝିଲା? ଦେଖ, ତାହେଲେ ବୃତ୍ତକଳା ସୂତ୍ର ପକାଇବା, theta by 360 into pi r square is equal to 154/3। ବୁଝିଗଲା? ଥିଟାର ମୂଲ୍ୟଟା ବାହାରିବ। ହଉ, ତାହେଲେ ଥିଟାର ମୂଲ୍ୟ ବାହାରିବ 3/60, ପାଇର ମୂଲ୍ୟ 22/7, ଆର୍ ସ୍କୋୟାର 7 ଇଣ୍ଟୁ 7 is equal to 154/3। 7 7 କଟିଗଲା, 7 7 କଟିଗଲା, 22 ସତାନ 154, ତାହେଲେ ଏଠି 54 କଟିଗଲା। କ୍ଲିଅର? ହରକୁ ହର କଟିବ, 3 କି 3 60 କାଟିଦେଲେ କେତେ ହେଲା? 120। ଥିଟା is equal to 120 ଏକ, ଏପଟେ ସବୁ କଟିଲା, 1 ଅଛି, 120 ଏକ 120। Theta is equal to 120 degree, option B. Theta is equal to କେତେ ଡିଗ୍ରୀ? 120 ଡିଗ୍ରୀ, ଅପସନ୍ ବିରେ ଅଛି। କ'ଣ ହେଲା? ହଁ, ସିନା LHS RHS ଲବକୁ ଲବ କଟିଯିବ, ହରକୁ ହର କଟିଯିବ। ଏଇଟା ଆମେ ଏକମାରିକା କ୍ୱେଶ୍ଚନ୍ କେତେ କୁଇକଲି କରିପାରିବା, ବୁଝିପାରିଲେ ତ? ହେଲା, LHS RHS ଅଛି ତ, ଲବକୁ ଲବ କଟିବ, ହରକୁ ହର କଟିବ। କ୍ଲିଅର? ଗୋଟେ ପଟେ LHS side ହେଲେ ଲବକୁ ହର, ହରକୁ ଲବ କଟୁଥିଲା ଯେଉଁଠି, ବାସ୍। କ୍ଲିଅର? ଓକେ, ଲେଖ ଥିଟା is equal 120 degree. ଏତେ କୁଇକଲି ନ କଲେ ପରୀକ୍ଷାରେ କରିପାରିବନି ବୋଲେ 50ଟା କ୍ୱେଶ୍ଚନ୍ ଘଣ୍ଟା 15 ମିନିଟ୍ ସବୁ ଯାକ ଯଦି ଠିକ୍ରେ କରିବେ ସମୟ ପାଇବନି। ତ ସ୍ପିଡ଼ କରିବାକୁ ଚେଷ୍ଟା କର ଆଉ ସର୍ଟକଟ୍ ମେଥଡ଼ରେ MCQ ଗୁଡ଼ାକୁ ରଫ୍ରେ କେମିତି ସଲ୍ଭ କରିବାକୁ ଚେଷ୍ଟା କର। ଓକେ, ନେକ୍ସଟ 47। ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନ୍ତର, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନ୍ତର, ତା ନିଶ୍ଚିତ ଏଠି ଗୋଟେ ବଡ଼ ବୃତ୍ତ ହେଇଥିବ, ଗୋଟିଏ ଛୋଟ ବୃତ୍ତ ହେଇଥିବ। ଏଇଟା ବଡ଼ ଆର୍, ଏଟାକୁ କରିବା ସ୍ମଲ୍ ଆର୍। ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନ୍ତର, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନ୍ତର, ତାହେଲେ pi r square minus pi r square. ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନ୍ତର ଯେତେ ବର୍ଗ ସେମି, ଯେତେ ମାନେ ସମାନ, ସେମାନେ ପରିଧି ଦ୍ୱୟର ସମଷ୍ଟି, ପରିଧି ଦ୍ୱୟ 2 ପାଇ ବଡ଼ r plus 2 pi small r। ପରିଧି ଦ୍ୱୟର ସମଷ୍ଟି ସେତିକି ସେଣ୍ଟିମିଟର ହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଲେ ଆର୍ ମାଇନସ୍ ଆର୍ କେତେ? ପ୍ରଶ୍ନ ପଚାରୁଛି ଏହା। ବୁଝିହେଲା ନା ବୁଝିଲା? ଏଇଟା ବାହାରିବ ବର୍ଗ ସେମି, ଏଇଟା ବାହାରିବ ସେମି। ବୁଝିଲା ତ? ଏଇଟା ବାହାରିବ ବର୍ଗ ସେମି, ଏଇଟା ବାହାରିବ ସେମି। ସେ କହିଛି ଦୁଇ ଯେତିକି ବର୍ଗ ସେମି, ଏଇଟା ଯେତିକି ବର୍ଗ ସେମି, ଏଇଟା ସେତିକି ସେମି। ହେଲା, ଏଥର ବୁଝିପାରିଲେ ତ? ବାସ୍, ତାହେଲେ ବର୍ତ୍ତମାନ ଦେଖିବା ଆମେ ଏଠି ସଲ୍ଭ କରିବା ଆର୍ ମାଇନସ୍ ଆର୍। ଦେଖ, ପାଇ କମନ୍ ନେଲେ r square minus r square, 2 pi common ନେଲେ r plus r, a square minus b square, a plus b whole into a minus b, Is equal to 2 pi whole into r plus r, r plus r, r plus କଟିଗଲା, ପାଇକୁ ପାଇ କଟିଗଲା, r minus r is equal to 2, r minus r is equal to 2। Answer ଆସିବ 2 ସେମି। ହେଲା, 47 ସିଧା ଆନ୍ସର୍ କେତେ ସେମି? 2 ସେଣ୍ଟିମିଟର। କେତେ ଅଛି? ସିର ଆନ୍ସର୍ ଅଛି। ପରିମିତି ଚିତ୍ର କରିଦେବ, ସୂତ୍ର ପକାଇଦେବ। ହେଲା, ସୂତ୍ରଟା ମୁଖସ୍ଥ କଲେ ସହଜରେ ହେଇଯିବ। ହେଲା, MCQ ଘୋଷିତାର ବହି କୋଶ୍ଚିନ୍ ଆସିବନି, ବାହାରୁ ଟିକେ ଆସିବ। ସୂତ୍ରଟା ଠିକ୍ରେ ଘୋଷିଥିଲେ କରିବାରେ କିଛି କଷ୍ଟ ହେବନି। ଓକେ, ଲେଖ। 47 ଗଲା, 48। 48, ଦୁଇଟି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସମାନ। ହେଲା, ଦୁଇଟି ବୃତ୍ତକଳାର ଚାପର ଡିଗ୍ରୀ, ଦୁଇଟି ବୃତ୍ତକଳା ଥିଟା ଦୁଇଟାକ ସମାନ। ହେଲା, ଦୁଇଟି ବୃତ୍ତକଳାର ଚାପ ଦ୍ୱୟର ଡିଗ୍ରୀ ସମାନ, ସେମାନେ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର 25, L minus L is equal to 25। ଏଟା ଏଲ୍ ଯଦି ଏଲ୍ ହେଲା is equal to 25। ହେଲା, ଦୁଇଟି ବୃତ୍ତକଳା ଚାପ ଦ୍ୱୟର ଡିଗ୍ରୀ ସମାନ, ସେମାନଙ୍କ ଚାପ ଦ୍ୱୟର ଦୈର୍ଘ୍ୟ 25 ଏବଂ କ୍ଷେତ୍ରଫଳର ଅନ୍ତର ହେଲା 1000 ବର୍ଗ ମିଟର। କ୍ଷେତ୍ରଫଳର ଅନ୍ତର ହେଲା 1000 ବର୍ଗ ମିଟର, 1000 ହେଲା, 1000 ବର୍ଗ ଅନ୍ତର ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ? ଦେଖ, ତାହେଲେ 1/2 whole into L minus L whole into r plus r, ବ୍ୟାସାର୍ଦ୍ଧର ସମଷ୍ଟି, ଚାପଦ୍ୱୟର ହାଫ୍ ଗୁଣନ ଚାପଦ୍ୱୟର ସମଷ୍ଟି ଗୁଣନ ବ୍ୟାସାର୍ଦ୍ଧର r plus r is equal to ବୃତ୍ତକଳାର, ଦୁଇଟି ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର। ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ହେଲା 1000। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଏଇଟା ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତରର ସୂତ୍ର ପକାଇଦେଲେ। ସେ ଦେଇଛି। ତାହେଲେ r plus r L, L minus L ମୂଲ୍ୟ କେତେ ଥିଲା? 25। ତାହେଲେ 1/2 ଗୁଣନ 25 ଗୁଣନ r plus r is equal to 1000, 1000। ତାହେଲେ ଆର୍ ପ୍ଲସ୍ ଆର୍ 1000 ଗୁଣନ 2 ବାଇ 25, ତାହେଲେ r plus r is equal to 80। 48, D the right answer. ସେ ପ୍ରଶ୍ନ ପଚାରିଥିଲା r plus r is equal to କେତେ? 80 ହେବ। Answer D the right answer. ହେଲା, ହାଫ୍ ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧର ଯୋଗଫଳ is equal to ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଆର ମୂଲ୍ୟଟା ଦେଇଛି, ଆର ମୂଲ୍ୟଟା ବାହାରିବ ଆଉ କ'ଣଟା। ନେକ୍ସଟ 49। ଦୁଇଟି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ 8 ସେମି, ଆଉ ଗୋଟେ ଦେଲା 1 ସେମି, 1 ସେମି। ଦୁଇଟି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ 8 ସେମି, 1 ସେମି ହେଲେ ସେମାନଙ୍କର କ୍ଷେତ୍ରଫଳର ଅନ୍ତର ହେଲା। ବ୍ୟାସାର୍ଦ୍ଧ ଦେଇଛି ପିଲା, ପଢ଼ିଲା ପ୍ରଶ୍ନ କହ। ବ୍ୟାସାର୍ଦ୍ଧ, ଦୁଇଟି ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବ୍ୟାସାର୍ଦ୍ଧ 8 ସେମି, 1 ସେମି ହେଲେ ସେମାନେ କ୍ଷେତ୍ରଫଳର ଅନ୍ତର। ଦେଖ, ବୁଝିହେଲା? ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ହେଲା କ'ଣଟା? ହାଫ୍, ଏଇଟା ବଡ଼ ଆର୍, ଏଟା ନା ସ୍ମଲ୍ ଆର୍ କରିଦେ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ half pi r square minus half pi r square। ବୁଝିଲା ତ? ଆଚ୍ଛା, 1/2 ପାଇ କମନ୍ ନେଇଯିବା, r square minus r square।
1/2 22/7, ଆର୍ ବଡ଼ 8, 8ର ସ୍କୋୟାର 64, 1ର ସ୍କୋୟାର 1, 1/2 ଗୁଣନ 22/7 ଗୁଣନ 64 କଲେ 63 ହେଲା। 7 7 ନୂଆ 63, 2 କି 22 କାଟିଲେ 11, 11 ନୂଆ 99, 11 ନୂଆ 99। ବୁଝିହେଲା? ତାହେଲେ ଏଇଟା କ'ଣ ଥିଲା କୋଶ୍ଚିନ୍? ସେଣ୍ଟିମିଟର ଥିଲା, ଏଇଟା ବର୍ଗ ସେଣ୍ଟିମିଟର। କ'ଣ ହେବ? ବର୍ଗ centimetre, B the right answer. 99 centimetre square, B the right answer. ଲେଖ କେତେ ବର୍ଗ ସେମି? 99 ବର୍ଗ ସେମି ବା centimetre square, option B the right answer. ଦେଖାଯାଉଛି ତ ଠିକ୍ ସେ? ଆଉ ମୁଁ ପଛକୁ ପଳେଇ ଆସୁଛି, ଯଦି କିଛି ଅସୁବିଧା ଅଛି ମୁଁ ଫ୍ରଣ୍ଟ ରହିଯାଉଛି। ଓକେ, 50 ନମ୍ବର, ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ସମାନ। ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ସମାନ, ସେମାନେ ଚାପ ଦ୍ୱୟର ଡିଗ୍ରୀ ପରେ 45 60, ଏଇଟା 45, ଏଇଟା 60 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ସମାନ, ଚାପଦ୍ୱୟର ଡିଗ୍ରୀ ସମାନ, ସେମାନଙ୍କ ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସାର୍ଦ୍ଧର ଅନୁପାତ। ବାସ୍, ଆମ ପାଖରେ ଦତ୍ତ ଦେଇଛି କ'ଣ ବ୍ୟାସାର୍ଦ୍ଧ? ଏଇଟା ବଡ଼, ଏଇଟା ସାନ ଆର୍ କରିଦେବା, ଏଇଟା ଆର୍, ଏଇଟା ବଡ଼ ଆର୍, କାରଣ ଏଇଟା 45ରେ 60 ଡିଗ୍ରୀ ଅଛି। ଆମର ଦରକାର ସେ ଦେଇଛି ସେମାନେ ବ୍ୟାସାର୍ଦ୍ଧର ଅନୁପାତ, ତାହେଲେ R by R is equal to କେତେ? ଅନୁପାତ ଯାହା ବିଭକ୍ତ ସେ ଆଉ କ'ଣ, ବୁଝିଲେ ତ? ବାସ୍, ତାହେଲେ ଦୁଇଟାକ କ୍ଷେତ୍ରଫଳ ସମାନ ଅଛି, ତାହେଲେ କ୍ଷେତ୍ରଫଳ ସୂତ୍ର ପକାଇଦେବା। କ'ଣ ସୂତ୍ର ପକାଇବା? Theta by 360 into pi r square, theta by 360 into pi pi r square. Clear? ଆଚ୍ଛା, 360କୁ ହର ହର କଟିଗଲା, ଲବ ପାଇକୁ ପାଇ କଟିଗଲା, ସରିଲା। ଥିଟାର ମୂଲ୍ୟ କେତେ ରହିଲା? 45 ହେଲା। ଥିଟାର ମୂଲ୍ୟ ହେଲା 45। କ୍ଲିଅର? ଆର୍ ସ୍କୋୟାର 45 ଆର୍ ସ୍କୋୟାର, ଥିଟାର ମୂଲ୍ୟ 60 ଆର୍ ସ୍କୋୟାର। ଦେଖ, 15 କାଟିଲେ 3, 15 କାଟିଲେ 3, 15 କାଟିଲେ 4। କ୍ଲିଅର? ରହିଲା କେତେ? 3 r square by 4 r square. R square ହଟିବ, ତେଣୁ ଦୁଇ ପଟିଆକୁ ବର୍ଗମୂଳ କରିଦିଅ, ଦୁଇ ପଟି ବର୍ଗମୂଳ କରିଦିଅ, ହେଲା। ଏଇଟା √3 ଆର୍, ଏଇଟା ହେବ 2 ଆର୍, ବୁଝିଲା? ତାହେଲେ r by r is equal to 2 by √3, 2 ଅନୁପାତ √3। 50 question, C the right answer. 50 C. ଆର୍ ସ୍କୋୟାରଟା ହଟିବ କେମିତି? ଆର୍ ସ୍କୋୟାର ଆମର ଆର୍ ବାଇ ଆର୍ ଦେଇଛି ନା, ଦୁଇ ପଟେ ବର୍ଗମୂଳ କରିଦେବ। LHS RHSକୁ ଏକା ସାଙ୍ଗରେ ଗୁଣିବା ହାରିବା କିଛି ମୂଲ୍ୟ ସମାନ ରହିବ ବା ବାଲାନ୍ସ ଇକ୍ୱେସନ୍ ହେବ। ତେଣୁ ଦୁଇ ପଟି ବର୍ଗମୂଳ କରିଦେଲେ ଆର୍ ସ୍କୋୟାର କଟିଯିବ, ଆର୍ ଆର୍ ଆସିଯିବ, ତାପରେ ସଂଖ୍ୟା ଆସିବ। ଆଉ କ'ଣ? ଆର୍ଟା ଗୁଣନ ଅଛି, ହରଣ ହେଇଗଲା, ଏଇଟା ଗୁଣନ ଅଛି, ହରଣ ହେଇଗଲା। 2 by 3, 2 by √3 ଯା 2 ଅନୁପାତ √3 ସେୟା, ଆର୍ ବାଇ ଆର୍ ଯା ଆର୍ ଅନୁପାତ ଆର୍ ସେୟା। 50 ଗଲା, 51। ଓ ବୃତ୍ତର କେନ୍ଦ୍ର BAC 120 degree, BAC 120 degree ହେଲା। 120 ଡିଗ୍ରୀ ହେଲେ ଓ ବୃତ୍ତ BAC 120, OABC ବୃତ୍ତ କଳା, OABC, OABC, ବାସ୍। OAC ବୃତ୍ତ କଳା ଆଉ ABC ବୃତ୍ତ କ୍ଷେତ୍ରଫଳର କେତେ ଗୁଣ? କେତେ ଗୁଣ? ଦେଖ, 120 ହେଲେ ଏଇ କୋଣଟା କେତେ ଡିଗ୍ରୀ ହେବ?
BOC କୋଣଟା କେତେ ଥିବ? ବହିରେ କ'ଣ ପଢ଼ିଛ? ଅଙ୍କନରେ ପଢ଼ିନ? କ'ଣ ପଢ଼ିଛ? 360 degree minus two theta, 360 degree minus two theta, ଏଇଟା ହେଲା ଥିଟା। ତାହେଲେ 360 ଡିଗ୍ରୀ ମାଇନସ୍ 120 ଦୁଗୁଣେ 240 is equal 120 degree. ଏଇଟା ହେଲା 120 ଡିଗ୍ରୀ। ହଁ, ପରିଧି କୋଣ ଅଙ୍କନ କରି କରିହେବ। କ'ଣଟେ ପରିଧି କୋଣ ବି ଅଙ୍କନ କରି କରିହେବ। ପରିଧି ଅଙ୍କନ ହେଲେ 120 ହେଲେ 60 ହେବ, 60 ହେଲେ ଦୁଗୁଣେ 120 ହେବ, ଏକା କଥା ଆଉ କ'ଣ। ବାସ୍, ହଉ। ଓହୋ, ଜ୍ୟାମିତି ଯେହେତୁ ପଢ଼ୁଛ, ପରିଧି ଅଙ୍କନ କରିକି କରିବ। ହଁ, ଠିକ୍ ଅଛି, ଅଙ୍କନ କରିଲେ ବି ହେବ। ହେଲା, ହଉ, 120 ଡିଗ୍ରୀ ହେବ। ଯେମିତି ହେଲେ 120 ଡିଗ୍ରୀ ହେବ। 120 ଡିଗ୍ରୀ ହେଲା। ପ୍ରଶ୍ନ କହୁଛି OBAC ବୃତ୍ତକଳାର କ୍ଷେତ୍ରଫଳ, OBAC ବୃତ୍ତକଳାର କ୍ଷେତ୍ରଫଳ ଅନୁପାତ ହେଲା ବୃତ୍ତର କ୍ଷେତ୍ରଫଳ, ABC ବୃତ୍ତର କ୍ଷେତ୍ର, ABC ବୃତ୍ତର କ୍ଷେତ୍ରଫଳ। ଏଟା ବୃତ୍ତକଳା, ଏଟା ବୃତ୍ତର କ୍ଷେତ୍ରଫଳ। ବାସ୍, ବୁଝିହେଲା ତ? ଅନୁପାତ କେତେ ଗୁଣ ଦେଇଛି ତ? କ'ଣ ଦେଇଛି ପ୍ରଶ୍ନ? OABC ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଦେଖ, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବିଭକ୍ତ ବୃତ୍ତର କ୍ଷେତ୍ରଫଳ। ବାସ୍, ଏଥର ବୁଝିପାରିଲ ତ? ହେଲା, ତାହେଲେ ଏଠି ତ କ'ଣ ହେବ? ଥିଟା ବାଇ ଥିଟା ଆସିଯିବ। ଏଇ ଥିଟାଟା କେତେ ଥିଲା? 120। ତାହେଲେ ସେ 120। ବୃତ୍ତ କୋଣଟା କେତେ? 360 ଡିଗ୍ରୀ। 360 ଡିଗ୍ରୀ is equal 1 ଭକ୍ତ 3। ସରିଗଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ତାହେଲେ ବୃତ୍ତକଳାର କ୍ଷେତ୍ରଫଳଟା ହେଉଛି ବୃତ୍ତର କେତେ ଗୁଣ? 1/3 ଗୁଣ। ହଁ, ଥିଟା ବାଇ ଥିଟା ହେଇଯିବ, କ'ଣଟା ଅଛି? ସୂତ୍ର ପକେଇକି ଆର କ୍ଷେତ୍ରଫଳ ତାର କ୍ଷେତ୍ରଫଳ ତ କଟାକଟି କରି ଆନ୍ସର୍ ସେଇଆ ହିଁ ଆସିବ। ବୁଝିଲ ନା ବୁଝିହେଲାନି? 1/3। ଆମେ କେତେ ସହଜରେ କରିପାରିବା। 51 ନମ୍ବର, ABC ବୃତ୍ତର କ୍ଷେତ୍ରଫଳ କେତେ? 1 3 ଗୁଣ, ଅପସନ୍ ଡି। ବୃତ୍ତକଳାର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ 1 ଭକ୍ତ 3 ଗୁଣ। କ୍ଲିଅର? ଲେଖ। ନେକ୍ସଟ 52। 52 ଚିତ୍ର ଦେଇଛି, ଚିତ୍ରଟା କରିଦିଅ। ବି ହେଲା। ଆଚ୍ଛା ଦେଖ, ଏଇଟା ଏକ୍ସ ଦେଇଛି, ଚିତ୍ର କରିଦେଲେ। ଦେଖ ପ୍ରଶ୍ନ ଦେଖ, 52। ତତଚିତ୍ର ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, T1 T ବୃତ୍ତ ପ୍ରତି ସ୍ପର୍ଶକ, ପି ଆର୍ ବିନ୍ଦୁରେ ସେ ସ୍ପର୍ଶକ। ଆଚ୍ଛା, APQ 90 degree ହେଲା। APQ, ଏଟା ହେଲା 90 ଡିଗ୍ରୀ, ବୁଝିପାରିଲ? APQ 90 degree. ଆଉ କ'ଣ ଦେଲା? QRB 30 degree, QRB 30 degree, QRB 30 degree ହେଲେ OPXR ବୃତ୍ତକଳାର କ୍ଷେତ୍ରଫଳ, OPXR, OPXR, ବୁଝିଲା? ସେ କ'ଣ ଦେଇଛି କହିଲ? OPXR, OPXR, ତ ଏଇଟା ଯୋଗ କରିବା, ବାସ୍ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଥିଟା କୋଣଟା ବାହାରିଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକାଇଦେବା, ଆଉ କ'ଣ? ବୁଝିଲା ତ? ଦେଖ, ହଉ, ତାହେଲେ ପ୍ରଥମ କଥା ହେଉଛି ଏଇଟା ବ୍ୟାସାର୍ଦ୍ଧ ହେଲା, ଏଟା ବ୍ୟାସାର୍ଦ୍ଧ, ଇଏ 30 ଡିଗ୍ରୀ ହେଲା, ଇଏ ବି ବ୍ୟାସାର୍ଦ୍ଧ, ବାସ୍ ବୁଝିହେଲା। ତାହେଲେ ଆମେ କ'ଣ କରିବା? ଆର କୋଣଟାକୁ ବାହାର କରିବା, ଏଇ କୋଣଟା କେତେ ଡିଗ୍ରୀ? ବୁଝିପାରିଲେ ନା ବୁଝିପାରିଲେନି? ଓକେ, ଦେଖ PR ଅଙ୍କନ କର, ହେଲା। PR ଅଙ୍କନ କଲେ ଦେଖିବା, PR ଅଙ୍କନ କର, ତାହେଲେ PQR ତ୍ରିଭୁଜ ହେଲା। ଇଏ 90 ଡିଗ୍ରୀ ହେଲେ ଏଇ କୋଣଟା 90 ଡିଗ୍ରୀ, ଏ ତ୍ରିଭୁଜର ଏଇ କୋଣଟା 90 ଡିଗ୍ରୀ ହେବ, କାରଣ ଏଇଟା ଜିଆ, ଏଇଟା ହେଲା ସ୍ପର୍ଶକ। ଏଇ କୋଣ ଯେଉଁ ଅଙ୍କନ କରେ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହିତ ସମାନ। ଏ 90, ଏ 30 ହେଲେ ଏଇ କୋଣ 30 ଡିଗ୍ରୀ। ତାହେଲେ PQR 90 30 120 ପଳେଇଲା, ଏ କେତେ ହେବ? 60। ଯଦି ଏଇଟା ହେଲା କି ହେବ? ପରିଧି କୋଣ, ଏଇଟା କ'ଣ? ଅନ୍ତସ୍ଥ କୋଣ, ଅନ୍ତସ୍ଥ ଏଇଟା ହେଲା କ'ଣ? ପରିଧି କୋଣ। ଏଇଟା ହେଲା କେନ୍ଦ୍ର କୋଣ, କେତେ ହେବ? 2 ଗୁଣ ହେବ, 60ର 2 ଗୁଣ 120 ଡିଗ୍ରୀ। ବୁଝିହେଲା? ବାସ୍, ତାହେଲେ ବୃତ୍ତକଳାର ଥିଟା ପାଇଗଲେ, ଥିଟା ପାଇଗଲେ।
ତାହେଲେ ଏଇଠି ବର୍ତ୍ତମାନ OPXR ବୃତ୍ତକଳାର କ୍ଷେତ୍ରଫଳ ହେଲା ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର। 120କୁ 360 କାଟିଦେବ 3, ତାହେଲେ 1/3 ପାଏ ଆର୍ ସ୍କୋୟାର। କାରଣ ଆର୍ର ମୂଲ୍ୟ କିଛି ଦେଇନି, ଆର୍ ସ୍କୋୟାର ରହିବ। ଆର୍ ସ୍କୋୟାର ଆର୍ର ମୂଲ୍ୟ ଦେଇନି, ପାଏ ପାଏ ହେଇକି ରହିବ କ'ଣ ହେଲା। 52, 52 option A the right answer. ମାନେ ଜ୍ୟାମିତି ଭଳିଆ ହେଇଗଲା, ହେଲା। ବୁଝିପାରିଲେ ତ କୋଣଟା କେମିତି ବାହାରିଲା? ଓକେ, ହଁ, ସେମିତି ହଁ, ଜ୍ୟାମିତିର ବୃତ୍ତର ସୂତ୍ର ନେଇକି ଏଠି କୋଣଟା ଏଠି ବାହାରିବ। ଓସ୍ତା କୋଶ୍ଚିନ୍ ବୋଲେ ସେମିତି ରହିବ, ହେଲା। ବୃତ୍ତର ଅଙ୍କନ ନେଇକି, ବୃତ୍ତର ଜ୍ୟାମିତି ନେଇକି ପରିମିତିଟା ସବୁ ତିଆରି ହେଇଛି। କ୍ଲିଅର? ଓକେ, ଲେଖ। ଆଉ ଥରେ କହିଦେବି କିନ୍ତୁ 120 ହେଲା। ଦେଖ, ଏଇଟା 90 ହେଲେ ଇଏ 90, ଇଏ 30 ହେଲେ ଏଇଟା 30, 90 30 120, ତ୍ରିଭୁଜ 3 ଗୁଣ 180 ଡିଗ୍ରୀ, ତ ଏଇ 60 ଡିଗ୍ରୀ, ଏଇଟା 60 ହେଲେ ଏଇଟା 120। କ୍ଲିଅର? ଲେଖ। ନେକ୍ସଟ 52 ଗଲା, ଲେଖ ଜଲ୍ଦି, ଲିଭା ହେଲା। 53। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଏଟା ହେଲା ସ୍ମଲ୍ ଆର୍, ଇଏ ହେଲା ବଡ଼ ଆର୍। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ଅନ୍ତବୃତ୍ତର କ୍ଷେତ୍ରଫଳ, ଅନ୍ତବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଏ ଆର୍ ସ୍କୋୟାର। ଅନ୍ତବୃତ୍ତର କ୍ଷେତ୍ରଫଳ, ଅନ୍ତବୃତ୍ତର କ୍ଷେତ୍ରଫଳ is equal to ବଳୟର କ୍ଷେତ୍ରଫଳ। ବଳୟର କ୍ଷେତ୍ରଫଳ କ'ଣ? Pi whole into R square minus R square. ଅନ୍ତବୃତ୍ତର କ୍ଷେତ୍ରଫଳ is equal to ବଳୟର କ୍ଷେତ୍ରଫଳ ସହିତ ସମାନ ହେଲେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ କେତେ? ଏଠି ବଡ଼ ଆର୍ଟା କେତେ? ବୁଝିଲ ନା ବୁଝିଲନି? ଦେଖ, ପାଇକୁ ପାଇ କଟିଗଲା, କ୍ଲିଅର? ଆଚ୍ଛା, R square is equal to 2 R square. ବୁଝିଲ ନା ବୁଝିଲନି? ପାଇ ପାଇ ଗଲା, minus R square plus R square ହେଇଗଲା ଟୁ। ତାହେଲେ ଦିବଟି R is equal to 2 R square root over R is equal to root 2 R ହେଲା। Capital R is equal to root 2 R, root 2 R, option C the right answer. Next 54. ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ପରିଧିର 4 ଗୁଣ। ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ପରିଧିର 4 ଗୁଣ ହେଲା। ଏ ବୃତ୍ତର ଏ ପରିଧିର 4 ଗୁଣ ହେଉଛି ଏଇଟା। ତାହେଲେ ଏଠି R is equal to 4 R। ବୁଝିଲା ନା ବୁଝିଲାନି? ପରିଧିର 4 ଗୁଣ ଅର୍ଥ କ୍ୟାପିଟାଲ ଆର୍ଟା ସ୍ମଲ୍ ଆର୍ର 4 ଗୁଣ। ବୁଝିହେଲା? ଗୋଟେ ବୃତ୍ତର ପରିଧି ଅନ୍ୟ ଏକ ପରିଧିର 4 ଗୁଣ, 4 ଗୁଣ ହେଲେ ଏଠି ଆର୍ଟା 4 ଆର୍ ହେବ। ହେଲେ ବୃତ୍ତର କ୍ଷେତ୍ରଫଳ, ହେଲେ ବୃତ୍ତର କ୍ଷେତ୍ରଫଳ କ୍ଷୁଦ୍ରତର ବୃତ୍ତର କ୍ଷେତ୍ରଫଳର କେତେ ଗୁଣ? ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ ବିଭକ୍ତ ଛୋଟ ବୃତ୍ତର କ୍ଷେତ୍ରଫଳ, ଛୋଟ ବୃତ୍ତର କ୍ଷେତ୍ରଫଳ। ବୁଝିଲା ନା ବୁଝିଲାନି? ହେଲା, ବୁଝିଲା? ତାହେଲେ ସମାନ ରହିବନି ବାସ୍। ଦେଖ, ଏ ଆର୍ର ମୂଲ୍ୟ 4 ଆର୍ ବସେ, ପାଇକୁ ପାଇ କଟିଗଲା, ଆର୍ର ମୂଲ୍ୟ 4 ଆର୍, ତାହେଲେ 4 R square by R square, 16 R square by R square, square square କଟିଗଲା, ଆନ୍ସର୍ 16 ଗୁଣ। କେତେ ଗୁଣ? 16 ଗୁଣ, 54, 16 ଗୁଣ, 54 ଡି। ବୁଝିହେଲା ତ? ଲେଖ। ହଁ, ପରିସୀମା ଯେତେବେଳେ 4 ଗୁଣ ହେବ, ବ୍ୟାସାର୍ଦ୍ଧଟା ବଢ଼ିଲେ ତ ହେବ ନା। ବ୍ୟାସାର୍ଦ୍ଧ ଯଦି 4 ଗୁଣ ହେଲା ତାହେଲେ ପରିସୀମା 4 ଗୁଣ ହେବ। 54 ଗଲା, 55।
6 √3 ସେମି ବ୍ୟାସାର୍ଦ୍ଧ ଦ୍ୱୟ ଦୁଇଟି ବୃତ୍ତ ପରସ୍ପରର କେନ୍ଦ୍ର ବିନ୍ଦୁଗାମୀ। ଦେଖ, ଏ ବି ବ୍ୟାସାର୍ଦ୍ଧ ହେଲା 6 √3, ସି ଡି, ତାହେଲେ ଏସ୍ ସି ବି ସି ସବୁ 6 √3 ସମବାହୁ ତ୍ରିଭୁଜ ହେବ। ଏ ବି ସି କ'ଣ ହେବ? ସମବାହୁ ତ୍ରିଭୁଜ ହେଇଯିବ, କାରଣ ଏଇଟା 6 √3, ଇଏ 6 √3, ଇଏ 6 √3 ହେଇଯିବ। 6 √3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପର କେନ୍ଦ୍ରବିନ୍ଦୁ, ସେମାନଙ୍କର କେନ୍ଦ୍ରବିନ୍ଦୁ, ସେମାନଙ୍କର କେନ୍ଦ୍ର ଛେଦବିନ୍ଦୁର କ୍ରମାନ୍ୱୟ ଯୋଗ କଲେ ବାସ୍ ବାସ୍, ବୁଝିହେଲା? ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ କେତେ? ବୁଝିଲା ତ? ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଦେଖ, ବର୍ତ୍ତମାନ ଇଏ 6 √3, ଇଏ 6 √3, ଇଏ 6 √3। ବର୍ତ୍ତମାନ ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜର କ୍ଷେତ୍ର, ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତ ଦୁଇରେ ଗୁଣି ଦିଅ, ବୁଝିଲେ ତ? ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square। ଏ କେତେ? 6 √3, √3/4 a square। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର ହେଲା। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ତା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ହେଲେ ଗୁଣନ ଦୁଇ। ଆଉ ଦୁଇ କି ଚାରି କାଟି ତ ଦୁଇ କେତେ ହେଲା? √3 ଗୁଣନ ଛଅର ସ୍କୋୟାର 36, √3ର ସ୍କୋୟାର ତିନି, ତଳେ ଅଛି ଦୁଇ, ଦୁଇ କି 36 କେତେ? 18, 18 ତିରିକି 54 √3, 54 √3। 55 ନମ୍ବର କେତେ ବର୍ଗ ସେମି? 54 √3 ବର୍ଗ ସେମି। ଅପସନ୍ କେଉଁଠି ଅଛି? Option A the right answer. ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ଅଛି, ତ୍ରିଭୁଜର ଦୁଇଟା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଦୁଇ। ଆଉ କ'ଣ? ନେକ୍ସଟ 56। ହଁ, ଚିତ୍ର ମୁଖ୍ୟ, ଚିତ୍ରଟା କଲେ ହିଁ ବୁଝିପାରିବ। ଜ୍ୟାମିତି, ପରିମିତି, ଅଙ୍କନ ସବୁ ମିଶେଇକିରି ପରିମିତି ହେଇଛି। ଓସ୍ତାର ପରିମିତିଟା ଜ୍ୟାମିତିର ସୂତ୍ର, ଅଙ୍କନର ସୂତ୍ର, ପରିମିତିର ସୂତ୍ର ସବୁ ମିଶିକିରି କୋଶ୍ଚିନ୍ ଗୁଡ଼ାକ ହେଇଛି। ନେକ୍ସଟ 56। ଗୋଟେ ବୃତ୍ତକଳାର କେନ୍ଦ୍ର କୋଣ 4 ରେଡ଼ିଆନ୍, 4 ରେଡ଼ିଆନ୍। ଗୋଟେ ବୃତ୍ତକଳାର କେନ୍ଦ୍ର କୋଣ 4 ରେଡ଼ିଆନ୍, ବ୍ୟାସାର୍ଦ୍ଧ 6 ସେମି, 6 ସେମି ବୃତ୍ତକଳାର କ୍ଷେତ୍ରଫଳ। 4 ରେଡ଼ିଆନ୍ଟାକୁ ଆମେ ଡିଗ୍ରୀ କରିଦେବା, ଆଉ କ'ଣ ହେଲା? 4 ରେଡ଼ିଆନ୍ଟାକୁ ଡିଗ୍ରୀ କରିଦେବା। ଦେଖ, 1 radian is equal to 180 degree by pi, 180 degree by pi, 180 degree by pi। 4 radian ସେଇଟା ଉପରେ ରହିବ, ଏମିତି ରହିବ, is equal to 4 ଗୁଣନ 180 ବାଇ ପାଇ ଡିଗ୍ରୀ ଆସିଲା। ବର୍ତ୍ତମାନ ତାହେଲେ ବୃତ୍ତକଳାର କ୍ଷେତ୍ର ସେ କ'ଣ ଦେଇଛି ପ୍ରଶ୍ନ? ବୃତ୍ତକଳାର କ୍ଷେତ୍ରଫଳ। ଏଇଟା ହେଲା ଥିଟା, ଏଇଟା ହେଲା ଥିଟା, ଏଇଟା ହେଲା ଥିଟା। ତାହେଲେ ଥିଟା ହେଲା ବୃତ୍ତକଳାର କ୍ଷେତ୍ର theta by 360 into pi square। Theta by 360, ତିନିଶହ ବାଇ 360, ଏକ ବାଇ ତିନିଶହ ଗୁଣନ ଏକ ବାଇ 360 ସେୟା। Theta by 360 into pi r square, pi r square, ଛଅର ସ୍କୋୟାର 36, ଛଅର ସ୍କୋୟାର 36। ଥିଟା ବାଇ 360, 360 ତଳେ 360 ଯାଅ, ଗୁଣନ ଏକ ବାଇ 360 ସେୟା, ପାଇ ଆର୍ ସ୍କୋୟାର, ଛଅର ସ୍କୋୟାର 36। ଆକୁ ସମାଧାନ କରିବା। ଦେଖ, ପାଇକୁ ପାଇ କଟିଗଲା, 180 କି 360 କାଟିଗଲା, ଦୁଇ, ଦୁଇ କି 36 କାଟିଦେଲା, କେତେ ହେଲା? 18। କେତେ ହେଲା? 18। 18 ଚଉକୁ 72, ବିରେ ଅଛି ଅପସନ୍। 18 ଚଉକୁ 72, ବି the right answer. 56 କେତେ ବର୍ଗ ସେମି? 72 ବର୍ଗ ସେମି ହେବ। ବୁଝିହେଲା? କିଛି ପାଠ ନଥିଲା, ଏଇଟା ଖାଲି ଏଇଟା ମନେ ରଖିଥ। 1 radian is 180 degree by pi। 4 radian କେତେ? ଫୋର୍ରେ ଗୁଣି ଦେଲେ କ'ଣ ଏଇଟା ହେଲା ଥିଟା ହେଇଗଲା। ତ କ'ଣ ଥିଟା ବାଇ 360 ଇଣ୍ଟୁ ପାଇ ସ୍କୋୟାର ସୂତ୍ର ପକେଇବ, ଆଉ କ'ଣ ଅଛି? ହେଲା, ଓକେ, ଲେଖ। 56 ପରେ ଆସିଲା 57। ଲିଭେଇଲି। ହଉ।
ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଗୋଟିଏ ବୃତ୍ତରେ ଦୁଇଟା ବୃତ୍ତକଳା ଦେଇଛି, ବାସ୍। ଇଏ ଗୋଟେ ବୃତ୍ତକଳା, ଏଟା ଓ ଦେଇଦେବା, ଏ ବି ସି ଡି। ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳାର ଚାପର ଡିଗ୍ରୀ ହେବ 5 5 ଆଉ 7। ସପୋଜ ଏଇଟା 5x ହେଲା କୋଣଟା, ଏଇଟା ହେଲା 7x। 7x ହେଲେ ସେଟା ବ୍ୟାସାର୍ଦ୍ଧର ଅନୁପାତ। କିନ୍ତୁ ଗୋଟେ ବୃତ୍ତ ତ ଦୁଇଟାକ ବ୍ୟାସାର୍ଦ୍ଧ ସମାନ ଆଉ, ତେଣୁକରି ଆର୍ ଅନୁପାତ ଆର୍, 1 ଅନୁପାତ 1, କାରଣ ଏ ବୃତ୍ତରେ ବ୍ୟାସାର୍ଦ୍ଧ ସବୁ ସମାନ। ତାହେଲେ ଏଇଟା ଆର୍, ଇଏ ଆର୍, ଆର୍ ଅନୁପାତ ଆର୍, 1 ଅନୁପାତ 1। କାରଣ ଗୋଟିଏ ବୃତ୍ତରେ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ଆସିବ, 1 ଅନୁପାତ 1 ହେବ। 57 ଗଲା, ନେକ୍ସଟ 58। ହଁ, କୋଶ୍ଚିନ୍ଟା ପିଲା ଭୁଲ ଟଙ୍କା କରିବ ବୋଲି ସେମିତି ପକେଇଛି, କିଛି ବିଷୟରେ ପାଠ ନାହିଁ। ହେଲା, 57 ହେଲା। 58, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ତାର ବ୍ୟାସ ଅପେକ୍ଷା, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ହେଲା ଏୟା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ତାର ବ୍ୟାସ ଅପେକ୍ଷା ମାଇନସ୍ ବ୍ୟାସ 2r, ଇଏ 2r ହେଲା, ମାଇନସ୍ 2r is equal to 44, is equal to 44। ଏଥର ବୁଝିଲା ତ? ଏଇଟା ତ 2r ଆଉ କ'ଣ? ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ହେଲା pi r plus 2r minus 2r is equal to 44। ହଁ, ଏଥର ହେଇଯିବ। ଏଇଟା ତୁମେ ବୁଝିପାରୁନଥିଲ। 2r 2r କଟିଗଲା, ପାଇ ଆର୍ ହେଲା 44, 22 ବାଇ 7 r is equal to 44, r is equal to 44 ଗୁଣନ 7 ବାଇ 22, ଆର୍ is equal to 14। 58 number question କ'ଣ ଦେଇଛି? ଗୋଟେ ଅର୍ଦ୍ଧବୃତ୍ତ କ୍ଷେତ୍ର ପରିସୀମା ତାର ବ୍ୟାସ 44, ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ବାହାର କରିବା। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହାଫ୍ ପାଇ ଆର୍ ସ୍କୋୟାର, ଆଉ କ'ଣଟା? Half pi r square, half pi r square, half pi r square is equal 1 ଅକ୍ତ 2 ଗୁଣନ 22 ବାଇ 7 ଆର୍ ସ୍କୋୟାର। ଆର୍ କେତେ? 14 ଗୁଣନ 14 ହେଲା। 7କୁ 14 କାଟିଲେ 2, 2କି 2 କଟିଗଲା, 22 14 308 ବର୍ଗ ସେଣ୍ଟିମିଟର। ବୁଝିଗଲା? 58 number question, D the right answer. ସେଟା ଯେ କ୍ଷେତ୍ରଫଳ ବାହାର କରିବ କାହାର? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଲା। ଅର୍ଦ୍ଧବୃତ୍ତର କ୍ଷେତ୍ର ତାର ପରିସୀମା ବ୍ୟାସ। ପ୍ରଶ୍ନଟା କ'ଣ ଦେଇଛି? ଅର୍ଦ୍ଧବୃତ୍ତ ଦେଇଛି, ବୃତ୍ତ ଦେଇନି। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ? କାରଣ ପ୍ରଶ୍ନ ଏଇ ଅର୍ଦ୍ଧବୃତ୍ତରେ ଅଛି। ଲେଖ। ଲେଖି ସାରିଲ? ଲିଭାଇଲି। ନେକ୍ସଟ 59। ହଁ, ବହୁତ ସମୟ ଦିଆଯାଉଛି ଲେଖିବାକୁ, ଆଉ କେତେ ସମୟ ଦିଆହେବ? ସ୍ପିଡ଼ ଲେଖିବ ନା ଆଉ। 58 ଗଲା, 59। 59 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ସବୁ ଇମ୍ପୋର୍ଟାଣ୍ଟ ତାର ନାଇଁ କି? ତୁମ ପାଇଁ ସବୁ ଇମ୍ପୋର୍ଟାଣ୍ଟ। 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 √2 ସେମି ଦୈର୍ଘ୍ୟ ଜ୍ୟା। ଏଇଟା ହେଲା 8 √2, 8 ସେମି ବ୍ୟାସାର୍ଦ୍ଧ, ଇଏ ହେଲା 8, ଇଏ ବି 8 ସରିଲା। ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଏଇଆ, ବାସ୍ ହେଲା। ଯେତକ ଚିତ୍ରିତ କରାଗଲା ତାର କ୍ଷେତ୍ରଫଳ କେତେ? ତାର କ୍ଷେତ୍ରଫଳ ହେଲା, ଏବେ ଲଙ୍ଗ ଟାଇମ୍ କୋଶ୍ଚିନ୍ ହେଇପାରିବ। ହଁ, ଲଙ୍ଗ ବହିରେ ଅଛି। ହଁ, ଇଏ ବି 4 ମାର୍କିଆ କୋଶ୍ଚିନ୍ ନା 5 ମାର୍କିଆ ଲଙ୍ଗ ଯଦି ସବଜେକ୍ଟ ହେଇପାରିବ, ସେ ହେଇପାରିବ। ଦେଖ ତାହେଲେ ଏଇଟା ବୃତ୍ତକଳାର କ୍ଷେତ୍ରଫଳ, OAB ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ OAB ତ୍ରିଭୁଜର କ୍ଷେତ୍ରଫଳ। କ୍ଲିଅର? ତାହେଲେ ପ୍ରଥମେ ଆଗ ବାହାର କର ଥିଟା କେତେ। ତାହେଲେ ଏଇଟା 8 ସେମି, 8 ସେମି 8 ରୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ √2। ଏଇଟା 8 ଅଛି, ଦୁଇଟାକ ବାହୁ 8 ଅଛି, ଏଇଟା 8 ରୁଟ୍ ମାନେ ଏଇଟା ହେଲା 90 ଡିଗ୍ରୀ ହେବ, କାରଣ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି ବାହୁ ଇଣ୍ଟୁ √2। ତେଣୁ ଥିଟା ଏଠି 90 ଡିଗ୍ରୀ। ଥିଟା ହେଇଗଲା କେତେ? 90 ଡିଗ୍ରୀ। କାରଣ ଏଇଟା 8 ଅଛି, 8 ଅଛି, ଏଇଟା 8 √2, ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ √2, ତାହେଲେ ଥିଟା ହେଇଗଲା 90 ଡିଗ୍ରୀ। ସରିଲା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ? ଥିଟା ବାଇ, ସୂତ୍ର ଲେଖିଦେବ, ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର।
ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ OAB ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଭୂମି ଗୁଣନ ଉଚ୍ଚତା। ଯେହେତୁ ଏଇଟା ସମକୋଣ ଅଛି ମାନେ ଏଇଟା ଭୂମି, ଏଇଟା ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା। ଏଠି ବି ଭୂମି ହେଲା 8, ଉଚ୍ଚତା ବି 8। ଦେଖ, ଏଟା ସମାଧାନ କରିବା। ମୂଲ୍ୟ ବସେଇଦେବା 90 ବାଇ 360। ପାଇଟା ପାଇ ଉତ୍ତର ରଖିଛି ନା ମୂଲ୍ୟ ଦେଇଛି? 59 ପାଇ ରହିଛି ଏକା, ତାହେଲେ ପାଇଟା ପାଇ ରଖ। ହେଲା, ପାଏ ଆର୍ ସ୍କୋୟାର, ଆର୍ କେତେ? 8 ସ୍କୋୟାର କେତେ? ଆର୍ ସ୍କୋୟାର କେତେ? 64। ଏଟା 64 ଲେଖିଦେଉଛି। 1/2 ଗୁଣନ 8 ଗୁଣନ 8 ହେଲା। ଦେଖ, 90କୁ 360 କାଟିଦିଅ, କେତେ ହେଲା? 4, 9 ଚଉକୁ 36, 4କି 64 କାଟିଦିଅ, 16, 16 ପାଏ, 16 ପାଏ ମାଇନସ୍ 2କି 8 କାଟିଦିଅ, 4, 4 ଅଷ୍ଟା 32। ଆଉ ଭିତରେ କମନ୍ କିଏ ଯିବ? 16, 16 କମନ୍ ହେଲେ ପାଏ ମାଇନସ୍ 2, 59 ହେଲା। 16 ପାଏ ମାଇନସ୍ 2, ଏ ଅଛି ହେଲା, 16 ଇଣ୍ଟୁ ପାଏ ମାଇନସ୍ 2। ବୁଝିପାରିଲେ ନା ବୁଝିପାରିଲେନି? 16 କମନ୍ ପଳେଇବ, ପାଏ ମାଇନସ୍ 2 ଲେଖ। ଲାଷ୍ଟ କ୍ୱେଶ୍ଚିନ୍, ହଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏ ବି ସବଜେକ୍ଟରେ ଆସିପାରେ। ହେଲା, ସବଜେକ୍ଟ ଆସିଲେ ବି ଏମିତି କରିବ, ଆଉ କ'ଣ ଅଛି? ହେଲା, ହଁ, ଆର ଆହୁରି ସର୍ଟ ଫର୍ମ ଅଛି, ଗୋଟେ ଧାଡ଼ିରେ ହେଇଯିବ। ତ ସେଇଟା ତୁମର ଆସିନି, CBSE ବହିରେ ଅଛି। ହଁ, ହେଲା, ଆଉ ଯେଉଁ ଗୋଟେ ଧାଡ଼ି ଉତ୍ତର ବାହାରିବ CBSE ବହିରେ ଅଛି, ସେ CBSE ବହି ଧାରା ଲେଖନି ତ ମାର୍କ ନ ଲଙ୍ଗ ଟାଇମ୍ ନ ଦେଇପାରନ୍ତି ତୁମର। ତୁମେ ଯେଉଁ ବହିରେ ପଢ଼ୁଛ ସେଇ ବହିରେ ସେଇ ଧାରା ଅନୁସାରେ କର। ଓକେ, ଏବେ 60। 60 ଦେଖ, ଦତ୍ତ ଚିତ୍ରରେ ଏ ବି ଯଥାକ୍ରମ ଏ ବି, ଏଇଟା ହେଲା ଏ, ଏଇଟା ହେଲା ବି ହେଲା। ଦତ୍ତ ଚିତ୍ରରେ ଏ ବି ଯଥାକ୍ରମେ S1 S2 ବୃତ୍ତର କେନ୍ଦ୍ର, ଭିତରେ ଛୋଟ ବୃତ୍ତ ହେଲା S1, ବାହାର ହେଲା S2 ବୃତ୍ତର କେନ୍ଦ୍ର ହେଲା। ପ୍ରଶ୍ନଟି କରେକ୍ସନ୍ କର। S1 S2 ବୃତ୍ତର କେନ୍ଦ୍ର, ବି କେନ୍ଦ୍ର ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବି କେନ୍ଦ୍ର ବିଶିଷ୍ଟ, ବି କେନ୍ଦ୍ର ବିଶିଷ୍ଟ ଆର୍ ବ୍ୟାସାର୍ଦ୍ଧ ହେଉଛି ଆର୍ ହେଲା। ସେ ଶବ୍ଦଟା ଛାଡ଼ି କ୍ଷେତ୍ରଫଳ ଆର୍ ଦେଇଦେଇଛି, ଭୁଲ ଏଟା ହେଲା, ବୁଝିଲା ତ? ବି କେନ୍ଦ୍ର ବିଶିଷ୍ଟ, ବି କେନ୍ଦ୍ର ଛୋଟ ବୃତ୍ତର ଛୋଟ ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ଆର୍ ହେଲେ ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? ଦେଖ, ଇଏ ହେଲା ଆର୍, ଯଦି ଇଏ ବି ଏଟା ପି ଅଛି, ଏଇଟା ବି ଆର୍ ହେଇଯିବ, ତାହେଲେ S1ର ବ୍ୟାସାର୍ଦ୍ଧ କେତେ? S1ର ବ୍ୟାସାର୍ଦ୍ଧ କେତେ ଆସିବ? ଆର୍। S2ର ବ୍ୟାସାର୍ଦ୍ଧ କେତେ ଆସିବ? 2R। S1ର ବ୍ୟାସାର୍ଦ୍ଧ ଆର୍, S2ର ବ୍ୟାସାର୍ଦ୍ଧ କେତେ ଆସିବ? 2R ହେଲା। S1ର ବି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଇଯିବ, S2ର ବ୍ୟାସାର୍ଦ୍ଧ 2R, କାରଣ ଇଏ ଆର୍ ହେଇଯିବ, ଇଏ ବି ଆର୍ ହେଇଯିବ। ତାହେଲେ ଏଇ ଯେଉଁ ଏପି ହେଲା, ଏପି ହେଲା କ'ଣ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା। ହେଲା, ତାପରେ ଦେଇଛି ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନ୍ତର, ବୃତ୍ତଦ୍ୱୟର କ୍ଷେତ୍ରଫଳ ଅନ୍ତର ତା ପାଏ ଆର୍ ସ୍କୋୟାର, ଯଦି ବଡ଼ଟାକୁ ଏଇ ଟୋଟାଲଟାକୁ ଆର୍ ନେଇଯିବା, ଏଇଟା କ୍ୟାପିଟାଲ ଆର୍ ନେଇଯିବା ଏଇଟାକୁ, ତାହେଲେ pi r square minus pi small r square, pi ଏଇ ଆର୍ର ମୂଲ୍ୟଟା କେତେ ହେଲା? 2 r square minus pi r square, ଦୁଇଟା ବର୍ଗ 4, ତାହେଲେ 4 pi r square minus pi r square is equal to 3 pi r square। 60 number option ବିରେ ଅଛି। ଏଟା ବ୍ୟାସାର୍ଦ୍ଧ, S1ର ବ୍ୟାସାର୍ଦ୍ଧ ଆର୍, S2ର ବ୍ୟାସାର୍ଦ୍ଧ 2R। ତାର କ୍ଷେତ୍ରଫଳ, ବଡ଼ ବୃତ୍ତର କ୍ଷେତ୍ରଫଳ ଫେର ସାନ ବୃତ୍ତର କ୍ଷେତ୍ରଫଳ, pi capital R square minus pi small r square। Capital ଆର୍ଟା ହେଉଛି 2R, ଏଠି କ୍ୟାପିଟାଲ ଆର୍ଟା ହେଉଛି ଏଠି 2R। ଲେଖ।